ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଲ୍ଲାପାଳଙ୍କ ଗସ୍ତ, ଚିକିତ୍ସା ସେବାରେ କଲେ ଅନୁଧ୍ୟାନ। ପ୍ରକାଶଯୋଗ୍ୟ, ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାଞ୍ଚଟି ଯୋଜନାର ବିକାଶ କାର୍ଯ୍ୟକ୍ରମ ଚାଲିଛି। ତେବେ ଏହି କାର୍ଯ୍ୟ କିଭଳି ଚାଲିଛି, ଏହାର ବିକାଶ କାର୍ଯ୍ୟକୁ ଅନୁଧ୍ୟାନ କରିବାକୁ ଆଜି ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଜିଲ୍ଲାପାଳ ଶ୍ରୀ ରାଠୋର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପହଞ୍ଚି ଲ୍ୟାବ୍ ସେଣ୍ଟର, ରୋଗୀ ରହୁଥିବା ୱାର୍ଡ, ଅପରେସନ ଗୃହ, ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶକୁ ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସନ୍ତୋଷ କୁମାର ପୃଷ୍ଟିଙ୍କ ସମେତ ସ୍ୱାସ୍ଥ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ମୁଖ୍ୟତଃ ଡାକ୍ତରମାନଙ୍କ ସମସ୍ୟା ଦେଖିବାକୁ ମିଳୁଛି। ବିଶେଷ ଭାବରେ ସ୍ୱାସ୍ଥ୍ୟକେନ୍ଦ୍ରଟି କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଲାଗି ରହିଥିବାରୁ ପ୍ରତ୍ୟେକ ଦିନ ଏଠାକୁ ଦୁର୍ଘଟଣା ଜନିତ ରୋଗୀ 50ରୁ ଉର୍ଦ୍ଧ୍ୱ ଆସୁଥିବା ବେଳେ ଅନ୍ୟାନ୍ୟ ରୋଗୀଙ୍କୁ ମିଶାଇଲେ 600ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସିତ ହେବାକୁ ଆସିଥାନ୍ତି। ଯାହାକୁ ଦୃଷ୍ଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଞ୍ଚଟି ଯୋଜନାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନ୍ତର୍ଭୁକ୍ତ କରି ବିକାଶ କାର୍ଯ୍ୟ ଆରମ୍ଭ କରାଯାଇଥିବା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କହିଛନ୍ତି।
ନାଇଁ, ଯେମିତି ଆପଣ ଜାଣିଛନ୍ତି, ଆମର ଯେଉଁ 5T transformation ଅଣ୍ଡରରେ ଏବେ ଆମର ଯେଉଁ CHC ଯାଜପୁର ରୋଡ଼କୁ ବି ନିଆଯାଇଛି। ସେଠି ଆମର ଯେଉଁ ଓଭରଅଲ୍ ଅପୱେଲିଂ ଅଛି, ଆମ MOIC ପ୍ଲସ୍ ଆମର ଯେଉଁ ବାକି ଜନମାନଙ୍କ ସାଙ୍ଗରେ ମିଶିକି କଥା କରିଥିଲୁ। ତ ଷ୍ଟେପ୍ ବାଇ କାର୍ଯ୍ୟ ଚାଲୁଛି, କ୍योंकि ଫଙ୍କସନିଂ ହସ୍ପିଟାଲ ଅଛି। ଯାଜପୁର ରୋଡ଼ ହସ୍ପିଟାଲରେ ଏମିତି ବି ପ୍ରେସର ରହୁଛି। ତ ସେ ନେଇକି ଆମର ଯେଉଁ ଯେମିତି ଯେମିତି ଜୋନ୍ ଆମେ କ୍ଲିୟର କରୁଛୁ, ସେମିତି ଚାଲୁଛି। ଯେଉଁ ଟାର୍ଗେଟ୍ ଆମର ଯେଉଁ ମେଜର ଯେଉଁ କାର୍ଯ୍ୟ ଥିଲା, ଯେମିତି ଗ୍ରେଡ଼ିଂ और ଏଇସବୁ ସରିଯାଇଛି। ନ୍ୟୁ OPD ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ବାକିରେ ବି ଆମେ ରିଭ୍ୟୁ କରୁଛୁ। ଆମର ଯେଉଁ ଟାର୍ଗେଟ୍ ଅଛି, ଯେଉଁ ଜାନୁଆରୀ 1 ପର୍ଯ୍ୟନ୍ତ ଯେଉଁ ଅଛି, ଏଇ ଯେତେ ବି ରୂପାନ୍ତରୀକରଣର ଯେଉଁ କାର୍ଯ୍ୟ ଅଛି, ଏଠି ସରିଯିବ।
ସେ ଯେଉଁ ଏଇଟା ମେଡ଼ିକାଲ ମୁଖ୍ୟତଃ ଯେଉଁ ଡାକ୍ତରଙ୍କ ସମସ୍ୟା ଦେଖାଯିବ?
ନାଇଁ, ଯେତେ ଆପଣ ଜାଣୁଛନ୍ତି, ଡକ୍ଟର କଣ୍ଟିନ୍ୟୁଅସଲି ଆମର ରିକ୍ରୁଟମେଣ୍ଟ ଚାଲୁଛି। ଫର୍ଦର ଅର୍ ରିକ୍ରୁଟମେଣ୍ଟ ହେବ, ଡକ୍ଟର ଆସିବେ। ତ ଏଇ ଆମେ ଏକ୍ସପେକ୍ଟ କରୁଛୁ ଜାନୁଆରୀରେ ପୁଣି ଥରେ ଅର୍ କିଛି ଡକ୍ଟର ଆମକୁ ଆସିବେ। ତ ଯେମିତି ଯେମିତି ରିକ୍ରୁଟମେଣ୍ଟ ଚାଲୁଛି, ସେମିତି ଡକ୍ଟର ଆସୁଛନ୍ତି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।